ମୁଁ ତମମାନଙ୍କୁ ସେଠି ଟିଫିନ ଦବା ପାଇଁ ପଠେଇଥିଲି ନା ସେଠି ଘର ସଂସାର କରିବା ପାଇଁ ପଠେଇଥିଲି? ଏବେ ସାଙ୍ଗେ ସାଙ୍ଗେ ଘରକୁ ଆସ। ଆଉ ଶୁଣ, ଯଦି ଲେଟ୍ ହେଲା ତାହେଲେ ହସ୍ପିଟାଲରୁ ସିଧା ଆରାଧ୍ୟା ସହିତ ତା ଘରକୁ ପଳେଇବ, ଏଠିକି ଆଉ ଆସିବନି।
ନାଇଁ ନାଇଁ, ଆମେ ସାଙ୍ଗେ ସାଙ୍ଗେ ବାହାରୁଛୁ।
କଲ୍ୟାଣୀ ଭାଉଜ, ମୋ ପାଇଁ ବି ଖାଇବା ବାଢ଼ି ଦିଅ, ମୋତେ ବହୁତ ଜୋର ଭୋକ ଲାଗିଲାଣି।
କାହିଁକି, ତମେ କ'ଣ ଘରୁ ଖାଇକି ଆସିନଥିଲ?
ନା, ଶିବାଂଶ କାଲି ରାତିଠାରୁ କିଛି ବି ଖାଇନାହାନ୍ତି, କାହିଁକି ନା ତାଙ୍କର ଜଣେ ଇମ୍ପୋର୍ଟାଣ୍ଟ ଲୋକ ଖାଇନଥିଲେ ତ, ତାଙ୍କୁ ଏବେ ଦେଖିଲା ପରେ ଶିବାଂଶକୁ ଭୋକ ଲାଗିଲା।
ଆଚ୍ଛା, ହଉ ହଉ, ମୁଁ ବାଢ଼ି ଦେଉଛି।
ମୁଁ ମୋ ପ୍ଲେଟ୍ ଧୋଇ ଦେଇକି ଆସୁଛି।
ଶିବାଂଶ, ତମେ କୁଆଡ଼େ ଯାଉଛ? ତମର କ'ଣ ଏତିକିରେ ପେଟ ପୁରିଗଲା? ଆଉ ଟିକେ କିଛି ନଉନ।
ନାଇଁ ନାଇଁ ଭାଉଜ, ମୁଁ ଆଉ କିଛି ଖାଇପାରିବିନି, ମୋର ହେଇଗଲା।
ଆରେ ଆରେ, ଧୀରେ ଧୀରେ ଖାଅ। ଶିବାଂଶ, ଶିବାଂଶ, କୁଆଡ଼େ ଯାଉ?
ମ୍ୟାଣ୍ଡି, ଗୌତମ, ଆଉ ଟିକେ କିଛି ଖାଇବାକୁ ଦେବୁ?
ନାଇଁ ନାଇଁ, ପେଟ ପୁରା ଫୁଲ ହେଇଗଲା। ଗୋଟେ ସପ୍ତାହ ଖାଇବା ମୁଁ ଆଜି ଗୋଟେ ଦିନରେ ଖାଇଦେଲି।
ମୋ ପେଟ ବି ପୁରା ଫୁଲ ହେଇଗଲା।
ହେଲେ ଶିବାଂଶ ଆଉ ଆରାଧ୍ୟା କୁଆଡ଼େ ଗଲେ? ସେମାନେ ଆସିଲେ ଆମେ ଘରକୁ ବାହାରିଯିବା।
ଆଜ୍ଞା ମମି।
ହଁ କଲ୍ୟାଣୀ, ତମମାନଙ୍କ ଜେଜେମା ଭଲ ଅଛନ୍ତି ତ? ତାଙ୍କର ଟିକେ ମୋଡ଼ା ଘଷା କରିଦିଅ, ତାଙ୍କର ଟିକେ ଭଲସେ ଯତ୍ନ ନିଅ। ବୟସ ହେଇଗଲାଣି ନା, କେତେବେଳେ କୋଉ କଥା। ଆଉ ଏଠି ମୋ ଚିନ୍ତା ଜମାରୁ କରନି, ବୁଝିପାରିଲ? ତମ ଶାଶୁ ସେମିତି ବି କୋଉ ଭିଆଇପିଟା ଯେ ତମେ ମାନେ ତା ବିଷୟରେ ଚିନ୍ତା କରିବ? ହଁ, ମୁଁ ତ 2ଟା ଶୁଖିଲା ରୁଟି ଆଉ ପିଆଜ ଖାଇଲେ ବାସ୍ ମୋର ଦିନ ସାରା ହେଇଯିବ। ମତେ ସେମିତି ବି କୋଉ ଭୋକ ଲାଗିଛି? ହଁ, ଶୁଣ, ଗୋଟେ କାମ କର, ଆରାଧ୍ୟାର ଜେଜେମା ଭଲ ହେଇକି ଘରକୁ ଗଲା ପରେ ଯାଇକି ହିଁ ତମେ ମାନେ ଏଠିକି ଆସିବ, ବୁଝିଲ?
ନାଇଁ ନାଇଁ ମମି, ଆକ୍ଚୁଆଲି ଆରାଧ୍ୟାଙ୍କ ଭାଇମାନେ ଟିକେ ଖାଇବାକୁ ବସିଥିଲେ ତ, ସେଇଥିପାଇଁ ଆମର ଟିକେ ଲେଟ୍ ହେଇଗଲା।
ମୁଁ ତମମାନଙ୍କୁ ସେଠି ଟିଫିନ ଦବା ପାଇଁ ପଠେଇଥିଲି ନା ସେଠି ଘର ସଂସାର କରିବା ପାଇଁ ପଠେଇଥିଲି? ଏବେ ସାଙ୍ଗେ ସାଙ୍ଗେ ଘରକୁ ଆସ। ଆଉ ଶୁଣ, ଯଦି ଲେଟ୍ ହେଲା ତାହେଲେ ହସ୍ପିଟାଲରୁ ସିଧା ଆରାଧ୍ୟା ସହିତ ତା ଘରକୁ ପଳେଇବ, ଏଠିକି ଆଉ ଆସିବନି।
ନାଇଁ ନାଇଁ, ଆମେ ସାଙ୍ଗେ ସାଙ୍ଗେ ବାହାରୁଛୁ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।